ନମସ୍କାର, ମୁଁ ଶିଳ୍ପା ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଚୁଟି ଝଡ଼ିବାର ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗୋଟେ ହୋମମେଡ଼୍ ରେମେଡ଼ି ନେଇକି ଆସିଛି। ରୋଜମେରୀ ୱାଟର ଘରେ କେମିତି ପ୍ରସ୍ତୁତ କରିବେ, ତା'ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ତ ଇଜିଲି ମାର୍କେଟରେ ଆଭେଲେବୁଲ୍, ବଟ୍ ଏଇଥିରେ କେମିକାଲ୍ସ ମିଶିକି ଆସୁଛି। ଆପଣ ଏଇଟା ପିଓର ହୋମମେଡ଼୍ ବେସିସ୍ରେ ବନେଇ ପାରିବେ। ତା'ର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ତାହେଲେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସାମ୍ନାକୁ ଆସିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ରୋଜମେରୀ ୱାଟର ବନେଇବା ପାଇଁ ଆମକୁ ଏମିତି ରୋଜମେରୀ ଲିଭ୍ସ ଦରକାର, ଯେଉଁଟାକି ଇଜିଲି ଅନଲାଇନ୍ରେ ମିଳିଯାଉଛି କିମ୍ବା ଯେକୌଣସି ଲୋକାଲ୍ ମାର୍କେଟରେ ମଧ୍ୟ ମିଳିଯାଉଛି। ଏଇଟା ମୁଁ ଆଣିଥିଲି ଅନଲାଇନ୍ରୁ, ଯେଉଁଟାକି କମ୍ବୋ ପ୍ୟାକ୍ରେ ମୋତେ ବହୁତ ହି ଶସ୍ତାରେ ମିଳିଯାଇଥିଲା। ଦେଖନ୍ତୁ, ଏହାର ପ୍ୟାକିଂ ବ୍ୟବସ୍ଥା ବି ବହୁତ ହି ବଢ଼ିଆ ଅଛି। ଆପଣ ଆକୁ ବାରମ୍ବାର ୟୁଜ୍ କରିପାରିବେ। ଥରେ ୟୁଜ୍ କଲା ପରେ ଆକୁ ଏମିତି ପ୍ୟାକ୍ କରିକି ରଖିପାରିବେ, ଯାହାଦ୍ୱାରା ଏକା ବହୁତ ଦିନ ପର୍ଯ୍ୟନ୍ତ ଏମିତି ଷ୍ଟୋର୍ ହେଇକି ରହିପାରିବ। ଆପଣ ବାରମ୍ବାର ତାକୁ ୟୁଜ୍ କରିପାରିବେ। ଏଇଠି ରୋଜମେରୀ ୱାଟର ବନେଇବା ପାଇଁ ମୁଁ ଗୋଟେ ବଡ଼ ଗ୍ଲାସ୍ରେ ପୁରା ଗ୍ଲାସ୍ ପାଣି ନେଇଯାଇଛି। ଏବେ ଏଇଥିରେ 2 ଟେବୁଲ ଚାମଚ ମୁଁ ରୋଜମେରୀ ଲିଭ୍ସ ଦେଉଛି। ଗୋଟେ ଗ୍ଲାସ୍ରେ ହିଁ 2 ଚାମଚ ଲିଭ୍ସ ଦେଇକି ବନେଇବେ, ୟାର ଯେଉଁ ଭାଗ ମାପଟା ପୁରା ଠିକ୍ଠାକ୍ ରହିବ। ଏବେ ୟାକୁ 10 ମିନିଟ୍ ପାଇଁ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ 10 ମିନିଟ୍ ଫୁଟିଗଲାଣି। ଏବେ ତ 10 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା। ଏଠି ଦେଖନ୍ତୁ, ଗ୍ୟାସ୍ ଅଫ୍ କଲା ପରେ ୟାର କଲର୍ କେମିତି ଆସିଛି। ୟାକୁ ଏବେ ଥଣ୍ଡା ହେବାକୁ ଛାଡ଼ିବା ପୁରା। ଆଉ ଥଣ୍ଡା ହେଲା ବେଳେ ୟାର ଯେଉଁ ପତ୍ର ଏମିତି ଅଛି, ୟାକୁ ଛାଙ୍କିକି ଥଣ୍ଡା କରିବେନି, ଏମିତି ୟା ଭିତରେ ଥିବ ଆଉ ୟାକୁ ଥଣ୍ଡା କରିନେବା ଭଲ ଭାବରେ। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ୟାର କଲର୍ କେମିତି ପୁରା ଚେଞ୍ଜ ହେଇଯାଇଛି। ଏବେ ଏଇଟା ରୋଜମେରୀ ୱାଟର ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗୋଟେ ଜାଗାକୁ ୟାକୁ ଛାଙ୍କି ନେଉଛି ଆଉ ୟାକୁ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ଆମେ ୟୁଜ୍ କରିପାରିବା, ଯାହାଦ୍ୱାରା ଯଦି ଆମର ଚୁଟି ଝଡ଼ିବାର ଯାହା ବି ସମସ୍ୟା ଅଛି, ତାହେଲେ ସେଗୁଡ଼ା ସବୁ ଦୂର ହେଇପାରିବ। ୟାକୁ ଷ୍ଟୋର୍ କରିବା ପାଇଁ ମୁଁ ଏମିତି ଗୋଟେ ସ୍ପ୍ରେ ବାଲା ଯେଉଁ ବୋଟଲ୍ ଅଛି, ସେଇ ବୋଟଲରେ ୟାକୁ ଷ୍ଟୋର୍ କରିବି, ଯାହାଦ୍ୱାରା ଯେତେବେଳେ ମୁଁ ୟାକୁ ୟୁଜ୍ କରିବି ଚୁଟିରେ, ସେଇଟା ଭଲ ଭାବରେ ମୁଁ ୟାକୁ ୟୁଜ୍ କରିପାରିବି। ମୁଁ ଏବେ ବୋଟଲକୁ ଏସବୁକୁ ଟ୍ରାନ୍ସଫର୍ କରିନେଉଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ରୋଜମେରୀ ୱାଟର ବନେଇଥିଲି, ମୁଁ ୟାକୁ ବୋଟଲକୁ ଏବେ ଟ୍ରାନ୍ସଫର୍ କରିନେଇଛି। ୟାକୁ ମୁଁ ଷ୍ଟୋର୍ କରିକି ପ୍ରତିଦିନ ଦୁଇଥର ଲେଖାଏଁ ମୁଣ୍ଡରେ ଏମିତି ଲଗେଇବି। ଯେତେବେଳେ ଆପଣ ମୁଣ୍ଡ କୁଣ୍ଡାଉଛନ୍ତି, ୟାକୁ ଏମିତି ମୁଣ୍ଡରେ ସ୍ପ୍ରେ କରିବେ। ଯେଉଁ ଜାଗାରେ ଚୁଟି ଝଡ଼ୁଛି ବା ଚୁଟି ନାହିଁ, ସେଇ ଜାଗାରେ ୟାକୁ ସ୍ପ୍ରେ କଲେ ଦେଖିବେ 2-3 ମାସ ଭିତରେ ନୂଆ ଚୁଟି ଉଠିବା ଷ୍ଟାର୍ଟ ହେବ ଆଉ ଚୁଟି ଝଡ଼ିବା ବି ବହୁତ ମାତ୍ରାରେ କମିଯିବ। ଆପଣ ବଜାରରୁ କିଣିବା ଅପେକ୍ଷା ଘରେ ଏମିତି ବନେଇକି ଲଗାନ୍ତୁ, ଦେଖିବେ ବହୁତ ହି ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା।